ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଉ ବହୁତ ଦିନ ପରେ ସ୍ୱାଗତ ହେଇଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ବବିରେ। ତ ଆଜି ମୋର ଗୋଟେ ଜର୍ଣ୍ଣି ସେୟାର କରୁଛି। ମୁଁ ଏଠି କିଛି ପ୍ୟାକିଂ କରୁଛି, ଆପଣଙ୍କୁ ଦେଖାଉଛି ମୁଁ କେମିତି ଜିନିଷ ନେଉଛି, କୁଆଡ଼େ ଯାଉଛି। ତ ଏବେ ନା ସମୟ ହେଇଛି ରାତି 8ଟା 15। ତ ମୁଁ ପ୍ୟାକିଂ କରୁଛି। ମୁଁ କିଛି ପ୍ୟାକିଂ କରିନଥିଲି, ସଡ଼ନ୍ ପ୍ଲାନ୍ ହେଲା। ମୁଁ କୁଆଡ଼େ ଯାଉଛି ସେଇଟା ଆପଣ ଆଗକୁ ହିଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଠାକୁରଙ୍କ ନାଁ ନେଇକି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖନ୍ତୁ, ମୁଁ ଏଠି ଚାରିଆଡ଼େ ସବୁ ମୋର ଜିନିଷ ସାମାନ ମାନେ ଜୁଏଲେରୀ ସବୁ କାଢ଼ିକି ରଖିଛି ଆଉ ଦେଖୁଛି କେଉଁଟା କେଉଁଟା ନେବି, ପ୍ୟାକିଂ କରିବି। ତ ଏଇଟା ଗୋଟେ ନେଇଛି। ଏଠି ସବୁ ପର୍ଲ ଆଉ ସ୍ନେଲ୍ର ଜୁଏଲେରୀ ଅଛି, ଲାଇଟ୍ ୱେଟେଡ଼ ଜୁଏଲେରୀ ଗୁଡ଼ା ନେଇଛି ଗୋଟେ ଗାଉନ୍ ସହିତ ପିନ୍ଧିବା ପାଇଁ। ଆଉ ଗୋଟେ ସମ୍ବଲପୁରୀ ସାଲୱାରଟେ ଅଛି, ତା ସହିତ ମୁଁ ନେଉଛି କିଛି ସିଲଭର ଜୁଏଲେରୀ। ତ ମ୍ୟାଚିଂ କରିକି ଦେଖୁଛି ମୋତେ କେଉଁଟା ସୁଟ୍ କରିବ ସେ ଡ୍ରେସ୍ ସହିତ। ଦୁଇ ସାଇଡ଼୍ରେ ପିନ୍ଧିଛି, ଗୋଟେ ଏଇ ଟାଇପ୍ର ଡିଜାଇନଟେ ଅଛି ଆଉ ଗୋଟେ ଏଇ ଟାଇପ୍ର ଡିଜାଇନଟେ ଅଛି। ମୁଁ ଦେଖୁଛି କେଉଁଟା ଭଲ ଲାଗୁଛି କ୍ୟାମେରାରେ, ମୁଁ ଜାଣିପାରୁନି, କନଫ୍ୟୁଜ୍ ଅଛି। ମୋତେ ଲାଗୁଛି ଏଇଟା ଭଲ ଲାଗୁଛି, ଏଇଟା କାଟି। ଏଗୁଡ଼ାକ ଦୁଇଟା ମିଡ଼ିଲ୍ ନୋଜ୍ରେ ପିନ୍ଧିବା ପାଇଁ ନେଇଛି। ୟା ଭିତରୁ ମୁଁ ଗୋଟେ ହିଁ ନେବି, ଦୁଇଟା ନେବିନି। ତ ସାଲୱାର ଯେହେତୁ ମୁଁ ନେଇଛି, ସେଥିପାଇଁ ମୁଁ ଚୁଡ଼ି ନେଉଛି। ଆଉ ଚୁଡ଼ିରେ ଏଇଟା ହେଉଛି ମୋର ଚୁଡ଼ି ବାକ୍ସ। ବାକ୍ସ ତ ନୁହେଁ, ଗୋଟେ ପ୍ୟାକେଟ୍ରେ ସବୁ ଡିଜାଇନର ଚୁଡ଼ି ମୁଁ ରଖିଛି। ମୋତେ ପ୍ରାୟତଃ ୱାନ୍ କଲର୍ର ହିଁ ଚୁଡ଼ି ମୋତେ ବେଶୀ ପସନ୍ଦ। ତ ମୁଁ ଯେଉଁ ସାଲୱାରଟା ନେଇଛି ସେଇଟା ରେଡ଼୍ ମାନେ ମେରୁନ୍ ଟାଇପ୍ କଲର୍ଟା। ତ ମୁଁ ଭାବୁଛି ମୁଁ ଏଇ ରେଡ଼୍ ତ କାଚ ଅଛି, ମୁଁ ଏଇଠୁ କିଛି ମିଶେଇ ମିଶେଇକି ନେବି ବୋଲି ଭାବିଛି। ଆଉ ତ ହାତରେ ନା କିଛି ଏମିତିକା ଲାଗୁଛି ଆଉ ମୋତେ ତ ଭଲ ଲାଗୁଛି। ଏଇଟା କ୍ୟାରି କରିବା ପାଇଁ ବି ସୁବିଧା। କାଚ ଜିନିଷ ନେଲେ ଫାଟିଯିବ, ଭାଙ୍ଗିଯିବ। ତ ଏଇଟା ବହୁତ ଲାଇଟ୍ ୱେଟ୍ ବି ଲାଗୁଛି ଆଉ ହାତରେ ଭଲ ବି ଲାଗୁଛି। ମୁଁ ନେଲ୍ ପଲିସ୍ ଲଗାଇବା ପାଇଁ ବି ଭୁଲି ଯାଇଛି ଆଉ ନେଲ୍ ପଲିସ୍ ଲଗାଇବା ପାଇଁ ବି ଟାଇମ୍ ନାହିଁ। ତ ମୁଁ ନେଲ୍ ପଲିସ୍ ଲଗେଇବିନି, ଏମିତି କାହିଁ ଯିବି? ମୁଁ ସଜେଇକି ରଖିଛି। ଏଗୁଡ଼ାକ ପୁଅର ସବୁ ଜିନିଷ ଆଉ ଏଗୁଡ଼ାକ ମୋର। ତ ମୁଁ ଜଲ୍ଦି ଜଲ୍ଦି ପ୍ୟାକିଂ କରେ। ପୁରା ଫାଙ୍କା ଅଛି, କିଛି ହେଇନି। ଟାଇମ୍ ହେଇଛି 8ଟା 45। ଜଲ୍ଦି ଜଲ୍ଦି ମୁଁ ପ୍ୟାକିଂ କରୁଛି। ଆଉ ଏତିକି ହେଉଛି ମୋର ମେକଅପ୍ ପ୍ରଡ଼କ୍ଟସ୍। ୟା ଭିତରେ ବହୁତ କିଛି ସାମାନ ଅଛି। ଆଉ ଏଇଟା ଟିକେ କିଛି ବ୍ରସ୍ ଅଛି ଆଉ ଗୋଟେ ପ୍ୟାଲେଟ୍ ଅଛି। ଦେଖନ୍ତୁ, ଆମର ପ୍ୟାକିଂ ସବୁ ରେଡ଼ି ହେଇଯାଇଛି। ଏବେ ମୁଁ ଜଲ୍ଦି ଜଲ୍ଦି ଖାଇବି। ସମୟ ହେଇଯାଇଛି 9ଟା, 9:30ରେ ଆମକୁ ବାହାରିବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ଖାଇନିଏ। ମୁଢ଼ି ଆଉ ଡାଲି ଅଛି, ସେଇଟା ଖାଇବି। ଖାଇକି ତାପରେ ପୁଅକୁ ବି ବାହାର କରିବି। ପୁଅ ଏଠି ବସିଛି। ରେଡ଼ି ହେଇଛି, ପ୍ୟାକିଂ ବି ରେଡ଼ି ହେଇଛି, ସବୁ ରେଡ଼ି ହେଇଛି। କାହ୍ନାକୁ ଏଠି ମୁଁ ନେଇକି ଯିବି, ତାର ବି ବିସ୍ତର ମୁଁ ରେଡ଼ି କରିସାରିଛି। ମୁଁ ଜଲ୍ଦି ମେଡ଼ିସିନ ଖାଇନିଏ। ମୁଁ ବି ଡ୍ରେସ୍ ପିନ୍ଧିକି ସବୁ ରେଡ଼ି ହେଇଯାଇଛି। ମେଡ଼ିସିନ ଖାଇନିଏ। ମେଡ଼ିସିନ ଖାଇସାରିକି ଆପଣଙ୍କ ସହିତ ଦେଖା କରୁଛି। ସେଇ ଟାଇମ୍ରେ ଆକ୍ଚୁଆଲି ମାଇକ୍ ଅନ୍ କରିବା ପାଇଁ ଭୁଲି ଯାଇଥିଲି। ଆଉ ସେଇ ଟାଇମ୍ରେ ଆସିଯାଉଛନ୍ତି ହଜବେଣ୍ଡ। ସେ କ୍ୟାମେରାକୁ ଆସିବାକୁ ପସନ୍ଦ କରନ୍ତିନି। ଆଉ ତାଙ୍କ ଏକ୍ସପ୍ରେସନ୍ ଦେଖନ୍ତୁ। ପହଞ୍ଚିଯାଇଛୁ ଆମ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ବସ୍ ଏଠି ଠିଆ ହେଇଛି। ଏଇଠୁ ଆମେ ଯିବା ଲକ୍ଷ୍ମୀ ଟକିଜ୍। ଲକ୍ଷ୍ମୀ ଟକିଜ୍ରେ ଆମର OSRTC bus ଅଛି, ସେଇଟାରେ ବସିକି ଆମର ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିବା। ତ ଆପଣ ସକାଳେ ହିଁ ଜାଣିପାରିବେ ଆମେ କେଉଁଠି ଯାଉଛୁ। ତ ଏଇଟା ହେଉଛି ଆମର ଭଲଭୋ OSRTC bus. ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ OSRTC Volvo ବସ୍ରେ। ବହୁତ ବଡ଼, ବହୁତ ଉଚ୍ଚା ଆଉ ଭିତରେ ଯେମିତି ସିଟ୍ ଥିଲା, ଲାଗୁଥିଲା ଆମେ ଫ୍ଲାଇଟ୍ରେ ବସିଛୁ। ଆମର ଯେହେତୁ ସଡ଼ନ୍ ପ୍ଲାନ୍ ହେଇଥିଲା, ସେଥିପାଇଁ ଆମକୁ ତାହେଲେ ସିଟ୍ ମିଳିଲା। ପୁରା ପଛ ଆଡ଼ୁ 3 ନମ୍ବର ସିଟ୍ଟା ମିଳିଥିଲା। ମୋର ନା ବସ୍ରେ ବା କାର୍ରେ ଗଲାବେଳେ କେବେ ବି ବାନ୍ତି ହୁଏନି। ସେଦିନ କାହିଁକି କେଜାଣି ମୋର ଦୁଇ ଦୁଇ ଥର ବାନ୍ତି ହେଇଥିଲା ଆଉ ପେଟ ଯେ ଘାଣ୍ଟି ହେଉଥିଲା ନା, କୁହନ୍ତୁନି। ଫାଇନାଲି ଆମେ ଭଲଭୋ ବସ୍ରେ ବସି ଯାଇଛୁ। କେତେ ବଢ଼ିଆ ଦେଖାଯାଉଛି, ଆଲିସାନ। କାହ୍ନାକୁ ମୁଁ ଏଠି ଶୋଇ ଦେଇଛି, କାହ୍ନା ଶୋଇଯାଇଛି। ଲାଇଟ୍ ଜଳୁଥିଲା, ଏବେ ଲାଇଟ୍ ଲିଭେଇ ଦିଆଯାଇଛି। ତ ଏବେ ଶୋଇବା ଟାଇମ୍। ଆଉ ରହୁଛି, ଗୁଡ଼୍ ନାଇଟ୍, ଶୁଭରାତ୍ରି। ଦେଖା ହେବ ସକାଳେ ଆଉ ସେତେବେଳେ ହିଁ ଆପଣ ଜାଣିବେ ଆମେ କେଉଁଠି ଆସିଛୁ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ, ସକାଳ ହେଇଯାଇଛି। ମୁଁ ତ ନିଜେ ଉଠି ପଡ଼ିଛି 5ଟା ବେଳେ। 5ଟା ବେଳେ ନିଦ ଭାଙ୍ଗିଗଲା। ଆକ୍ଚୁଆଲି କାଲି ରାତିରେ ମୋର ବାନ୍ତି ହେଇଗଲା। ମୋର କେବେ ବାନ୍ତି ହୁଏନି। ହଡ଼କଚ ହଡ଼କଚ ହେଉଛି ନା, ସେଇଟାରେ ମୋର ବାନ୍ତି ହେଇଗଲା। ଏବେ ମାନେ ଲାଇଟ୍ ଜଳିଲା। ଏଇଟା କଟକ ମହାନଦୀ ପାର ହେଉଛି, କଟକ ପାରି ଦେଇଛି। ତାପରେ ଏବେ ଭୁବନେଶ୍ୱର ରାସ୍ତାରେ ଯାଉଛି। ଭୁବନେଶ୍ୱର ବି ପହଞ୍ଚିଯିବ।
ତାପରେ ପହଞ୍ଚିଗଲା ବରମୁଣ୍ଡା ବସଷ୍ଟାଣ୍ଡ। ତାର ଏଇ ନୂଆ ରୂପ ଦେଖିକି ମୋତେ ବହୁତ ଭଲ ଲାଗୁଛି। ବିଶ୍ୱାସ ହିଁ ହେଉନି ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ ବୋଲି। ଆଗରୁ ତ ମୁଁ ବରମୁଣ୍ଡା ବସଷ୍ଟାଣ୍ଡକୁ ବହୁତ ଥର ଆସିଛି। ମୋତେ କେତେବେଳେ ଏକ୍ଜାମ୍ ଦେବା ପାଇଁ ଥାଏ ତ କେତେବେଳେ ଜର୍ଣ୍ଣି କରିବାର ଥାଏ, ବହୁତ ଥର ଟ୍ରାଭେଲ୍ କରିଛି, କିନ୍ତୁ ଏଇଥରଟା ପୁରା ଅଲଗା।
ଏଠି ନା ବସ୍ ଏବେ ତେଲ ପୁରଉଛି, ତ ଆମେ ୱେଟ୍ କରୁଛୁ। ବାନ୍ତି କରି କରି, ବାନ୍ତି କରି କରି ମଣିଷ ପେଟ ତ ଯେଉଁ ମାନେ ଘାଣ୍ଟି ହେଉଛି। ଏଠି ଆଉ ଗୋଟେ ଭଲଭୋ ବସ୍ ଠିଆ ହେଇଛି। ତାପରେ ଆମେ କହିକି ଗୋଟେ ଆଗ ସିଟ୍କୁ ପଳେଇ ଆସିଛୁ।
ପାଣି ଭରିଦେବି କି ପାଣି?
ହଁ, ପାଣି, ହଁ, ପାଣି ଭର୍ତ୍ତି କରେ।
ଏଇନା ଆମେ ତ ଭୁବନେଶ୍ୱରରେ ଅଛେ। ଦେଖନ୍ତୁ, ଏଠି ସବୁ ଜେଣ୍ଟସ୍ ମାନେ ମିଶିକି କେମିତି ଫଟୋ ଉଠାଉଛନ୍ତି। ତ ଆମେ ରାସ୍ତାରେ ଅଛୁ ଏବେ। ପହଞ୍ଚିଲା ବେଳକୁ ବୋଧେ ଆହୁରି ଗୋଟେ ଦେଢ଼ ଘଣ୍ଟା ହେଇଯିବ। ତ ଯେତେବେଳେ ପହଞ୍ଚିଯିବେ, ଆପଣ ତ ଜାଣି ହିଁ ପାରିବେ। ଏଟା କିଟା ତିଆରି ଚାଲିଛି? ଏଟା ଜଣା ନାହିଁ କିସଟା ତିଆରି ଚାଲିଛି। ଜୁଡ଼ିଓ, ଇଏ ଜୁଡ଼ିଓ। ଏଇଟା ହେଉଛି ମାଳତୀ ପାଟକୁଅର। ତାହେଲେ ଆପଣମାନେ ଜାଣିଯାଇଥିବେ, ଆମେ ଆସିଛୁ ଜଗନ୍ନାଥ ଧାମ ପୁରୀ। ଏଇନା ଆମେ ପହଞ୍ଚିଯାଇଛୁ 18 ନଳା ପାଖରେ। ବହୁତ ଜଲ୍ଦି ଆମେ ପହଞ୍ଚିଯିବା ପୁରୀ ଟାଉନ୍। 18ଟା ନଳା ପୁରା ଦେଖାଯାଉଛି, 18 ନଳା। ପାଦ ମୋର ଫୁଲିକି ଓଉ ଭଳିଆ ହେଇଯାଇଛି। ଫାଇନାଲି ମୋ ପାଦ ଫୁଲି ଯାଇଛି, ଗୁଦରା ଗୁଡ଼ିଆ ହେଇଯାଇଛି। ମୁଇଁ ଗୁଦରା ଗୁଡ଼ିଆ ହେଇଯାଇଛି ନା। ଏଇଟା ହେଉଛି ଗୋଟେ ଭକ୍ତ ନିବାସ। କେତେ ବଡ଼ ବିଲ୍ଡିଂ, କେତେ ବଡ଼ ମାନେ ଫେସିଲିଟି ହେଇଛି ସବୁ। ଖାଲି ଏଠି ନିବାସ ବା ଗୋଟେ ଗୋଟେ ନିବାସ, ଭକ୍ତ ନିବାସ। ଯେଉଁମାନେ ଆସୁଛନ୍ତି ଦୂର ଜାଗାରୁ, ସେମାନେ ଏଠି ଆସିକି ରହିବେ ବୋଲି। ବୋଧେ ଏଇଟା ସବୁ ଫ୍ରି ଅଛି ବୋଧେ, ରହିବା ଗୁଡ଼ା ସବୁ ଫ୍ରି ଅଛି। ସେ ଭକ୍ତ ନିବାସ, ଭକ୍ତମାନେ ସବୁ ଆସିବେ ଦର୍ଶନ କରିବା ପାଇଁ ଆଉ ଏଠି ରହିବେ। ଆମେ ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ। ଫାଇନାଲି ଆମେ ପହଞ୍ଚି ଯାଇଛୁ, ଆମେ ଆସିଯାଇଛୁ ପୁରୀ ଜଗନ୍ନାଥ ଧାମ। ସମସ୍ତଙ୍କୁ ଜୟ ଜଗନ୍ନାଥ। ସୂର୍ଯ୍ୟ ବି ଉଇଁ ଯାଇଛି, ମେଘୁଆ ମେଘୁଆ କରିଛି ଆଜିର ପାଗ, ସେଥିପାଇଁ ସୂର୍ଯ୍ୟ ବହୁତ ତେଜ ନାହିଁ, କିରଣ ବହୁତ ତେଜ ନାହିଁ। ତ ଆମେ ନା ଏଇନା ପହଞ୍ଚି ଯାଇଛୁ। ଆମେ ଏବେ ବସ୍ରୁ ଓହ୍ଲେଇବା। ବସ୍ରୁ ଓହ୍ଲେଇ ସାରିକି ମୁଁ ଆଉଥରେ କଣ୍ଟିନ୍ୟୁ କରିବି। ଏଇଟା ହେଉଛି ବଡ଼ ଦାଣ୍ଡ। ସବୁବେଳେ ମାର୍କେଟ ଟିକେ ଥାଏ ତ କିଣାକିଣି କରତେ ଆସିଲା ବେଳକୁ ଦୂର ହେଇଯିବ। ତ ନା ଆମେ ପହଞ୍ଚି ଯାଇଛୁ ହୋଟେଲ ରୁମ୍ରେ। ତାପରେ ଜଲ୍ଦି ଜଲ୍ଦି ଯାଇକିନା ମୁଁ ଫ୍ରେଶ୍ ହେଇଗଲି। ବହୁତ ଖରାପ ଲାଗୁଥିଲା, ବସ୍ରେ ଆସିଥିଲି, ପେଟ ପୁରା ଘାଣ୍ଟି ଚକଟି ହେଉଥିଲା, ଦୁଇ ଦୁଇ ଥର ବାନ୍ତି ବି ହେଇଯାଇଥିଲା। ତ ସେଥିପାଇଁ ଆସି ପହଞ୍ଚିକି ଆଗେ ମୁଁ ଫ୍ରେଶ୍ ହେଇଗଲି, ଗାଧେଇକି ବି ଚାଲି ଆସିଲି। ସ୍କିନ୍ କେୟାର୍ ବି ଟିକେ କରିନେଲି, ସନସ୍କ୍ରିନ୍, ମଇଶ୍ଚରାଇଜର୍ ଏସବୁ ଲଗେଇକି। ତାପରେ ପୁଅକୁ ବି ଏଠି ବସେଇଛି, ତାକୁ ଏବେ ଖାଇବା ପାଇଁ ଦେବି, ତାକୁ ଗଧେଇବି, ତାପରେ ମୁଁ କିଛି ଖାଇବି। ଆମେ ଏଠି ଯେଉଁ ରୁମ୍ରେ ରହୁଛୁ ନା, ସେଇଟା ବହୁତ କଷ୍ଟଲି। ସି ଫେସିଂ ନାହିଁ, ସମୁଦ୍ର ଆଡ଼କୁ ମୁହଁ କରିନି, କିଛି ବାଲକୋନି ବି ନାହିଁ, କିନ୍ତୁ ତଥାପି ବହୁତ କଷ୍ଟଲି। ସବୁ ଜିନିଷର ଦରଦାମ ବଢ଼ୁଛି, ତ ସେଥିପାଇଁ ଆଉ। ତ ଆମେ ଏଇନା ରେଡ଼ି ହେଉଛୁ ଯିବା ପାଇଁ ମନ୍ଦିର। ମନ୍ଦିରରୁ ସେତେବେଳେ ଆମେ ମାର୍କେଟ ଆଡ଼େ ବୋଧେ ଯିବା। ତ ମୁଁ ଏଇନା ଜଲ୍ଦି ଜଲ୍ଦି ରେଡ଼ି ହେବି। ମୁଁ ଯେଉଁ ରେଡ଼ି ହେଉଛି, ମୋର "Get ready with me at Puri", ତାର ଯେଉଁ ମେକଅପ୍ର ସୁଟିଂଟା, ମାନେ ମେକଅପ୍ର ଯେଉଁ ଭିଡ଼ିଓଟା ବନେଇବି, ସେଇଟା ମୋର ପ୍ରଫେସନାଲ୍ ଆକାଉଣ୍ଟରେ ପୋଷ୍ଟ ହେବ, ଯେଉଁଟା ହେଉଛି ମେଘା ଆଣ୍ଡ ସୋ ମେକଓଭର। ତ ଆପଣମାନେ ଦେଖୁଥାନ୍ତୁ ଆଉ ମୁଁ କଣ୍ଟିନ୍ୟୁ କରୁଛି ବ୍ଲଗ୍।